ନମସ୍କାର, ଓଡିଶା ରିପୋର୍ଟର ଖଟି ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଜି ଆମେ ଖଟି କରିବା ପାଇଁ ଆପଣଙ୍କ ଆଗରେ ପହଞ୍ଚି ଯାଇଛୁ। ଆଉ ଆଜି ଖଟିରେ ସବୁଠୁ ଚର୍ଚ୍ଚିତ ଖବର ଉପରେ ଆଜି ଆଲୋଚନା କରିବା। ସେଇ ଚର୍ଚ୍ଚିତ ନାଁ ଅର୍ଚ୍ଚନା, ଅର୍ଚ୍ଚନା ଆଉ ଅର୍ଚ୍ଚନା। ଯେଉଁ ନାଁ ଶୁଣିଲେ ରାଜ୍ୟବାସୀ ବି ପୁରା ସ୍ତବ୍ଧ ହୋଇଯାଉଛନ୍ତି। କିନ୍ତୁ ବାସ୍ତବରେ ସମସ୍ତଙ୍କ ମନରେ ଅର୍ଚ୍ଚନାକୁ ନେଇକି ଗୋଟିଏ ପ୍ରଶ୍ନ, ଏତେ କମ୍ ସମୟ ମଧ୍ୟରେ କେମିତି କୋଟି କୋଟି ଟଙ୍କାର ମାଲିକାଣୀ ବନିଲେ, କେମିତି ଫସାଉଥିଲେ? ସିଧାସଳଖ ଖଟି କରିବା। ଖଟି କରିବା ପାଇଁ ମୋ ସହିତ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ତାକୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ସାମାଜିକ କର୍ମୀ ମୋନାଲିସା ରଥ, ମୋ ସହିତ ଅଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କିନ୍ତୁ ମୋନାଲିସା ମ୍ୟାଡ଼ାମ, ଆପଣ ଖଟି ବି କରନ୍ତି ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇକି। ଆପଣ ଯେତେବେଳେ କଲୋନୀରେ ସବୁ ସାଙ୍ଗସାଥିମାନଙ୍କୁ ନେଇକି ଖଟି କରନ୍ତି, କ'ଣ ଚର୍ଚ୍ଚା ହୁଏ, କ'ଣ ଆଲୋଚନା ହୁଏ ଖଟିରେ, କ'ଣ ପ୍ରଶ୍ନ ଆସେ ମନକୁ?
କ'ଣ କହିବି ଆଉ, ସେ କଥା କହିଲା ବେଳକୁ ବି ନିଜକୁ ଗୋଟେ ଖରାପ ଲାଗୁଛି, because ଗୋଟେ ମାନେ ଏତେ କମ୍ ବୟସର ଝିଅଟେ ଏମିତି ଏତେ ଜଲ୍ଦି ଏତେ ସାରା ପ୍ରପର୍ଟି, ତା ସହିତ ସିଏ ଯେଉଁ ବୃତ୍ତିଟା ଆପଣେଇଛନ୍ତି, ସେଥିଲାଗି ନିଜକୁ ମାନେ ପ୍ରଶ୍ନବାଚୀ ସୃଷ୍ଟି ହୁଏ।
ହୁଁ ହୁଁ ହୁଁ
ଏବଂ ସୋସାଇଟି ବି ମାନେ ଆମେ ଯେତେବେଳେ କଥା ହଉ, କିଛି ଲେଡ଼ିଜ୍ ବି କୁହନ୍ତି ଯେ କିଛି ଝିଅମାନେ ଯଦି ଅର୍ଚ୍ଚନା ନାଗକୁ ଯଦି ଠିକ୍ ଭାବରେ ତଦନ୍ତ ନ କରାଯିବ, ଖାଲି ଅର୍ଚ୍ଚନା ନାଗର ଭୁଲ ନାହିଁ, ତା ସହିତ ଯେଉଁମାନେ ସହଯୋଗୀ ମଧ୍ୟ ଅଛନ୍ତି, ଖାଲି ତ ଅର୍ଚ୍ଚନା ନାଗର ଭୁଲ କହିଦେଲେ ଚଳିବନି, ତା ସହିତ ସହଯୋଗୀମାନଙ୍କର ଯଦି ଅର୍ଚ୍ଚନା ନାଗ ତାଙ୍କ ନାଁ ନ କହିବେ, ଯଦି ଠିକ୍ ଭାବରେ ତଦନ୍ତ ନ ହେବ, ତେବେ ଆମ ସୋସାଇଟିର ଯେଉଁ ନ୍ୟୁ ଜେନେରେସନ୍, ସେ ଝିଅମାନେ ମଧ୍ୟ ଅର୍ଚ୍ଚନା ନାଗ ଭଳି ସେଇଭଳି ଭାବରେ ବୃତ୍ତି ଆପଣେଇବେ।
ହୁଁ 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 କିନ୍ତୁ ସାଙ୍ଗସାଥିମାନେ କ'ଣ କୁହନ୍ତି ଖଟିରେ, କୋଉ ସବୁ କଥା ପଡ଼େ ସବୁ ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଅର୍ଚ୍ଚନା ନାଗକୁ ନେଇକି ବହୁତ ପ୍ରଶ୍ନବାଚୀ ଉଠେ, କୋଉଠୁ ଆସିଲା, ଭୁବନେଶ୍ୱର ଏଷ୍ଟାବ୍ଲିଶ କେମିତି ହେଲା, ଏତେ ସାରା ପ୍ରପର୍ଟି କେମିତି ହେଲେ?
ଆପଣ ସିରିୟସ୍ ହେଇଯାନ୍ତି ସେତେବେଳେ, ଯେତେବେଳେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଆସେ ଆପଣ ପୁରା ସିରିୟସ୍ ହେଇଯାନ୍ତି?
ବହୁତ ସିରିୟସ୍ ହେଇଯାଏ ଏବଂ ନିଜକୁ ବି ଭାବିବାକୁ ପଡ଼େ ଯେ ଏତେ କମ୍ ବୟସର ଝିଅ ଏଇଭଳି କାମରେ କାହିଁ ଲିପ୍ତ ରହିଲା।
ଆଚ୍ଛା। ହୁଁ।
ତ ଏଇଭଳି ତାକୁ ଯଦି ଠିକ୍ ଭାବରେ ତଦନ୍ତ ନ କରାଯିବ ବି ଆଗକୁ ସୋସାଇଟି ବି ଆସ୍ତେ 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 ଖରାପ ହେଇ ହେଇଯିବ।
ତଦନ୍ତ ଠିକ୍ ବାଟରେ ଯାଉଛି ବୋଲି ଆପଣ ଭାବୁଛନ୍ତି ତ? କମିଶନରେଟ୍ ପୋଲିସ ତଦନ୍ତକୁ ଯଦିଓ ଠିକ୍ ବାଟରେ ନେଲା ବୋଲି ସିଧାସଳଖ ପ୍ରଶ୍ନ ବି ଉଠିଲା, ଠିକ୍ ବାଟରେ ନେଲା ନାହିଁ, ତଦନ୍ତ ବାଟବଣା କରୁଛି। ଏବେ ଇଡି ମଧ୍ୟ ତଦନ୍ତ କରୁଛି, ଗୋଟିଏ ଘରେ ଗୋଟିଏ ବ୍ୟବସାୟୀମାନେ ବି ହାଜର ହେଉଛନ୍ତି। ଭରସା ଅଛି ତ ଇଡି ଉପରେ?
କ'ଣ କହିବି, ଏ ତଦନ୍ତ ଉପରକୁ ନେଇକି ଯଦି ପ୍ରଶ୍ନ ପଚାରୁଛି, ମୁଁ ଆଉ କ'ଣ କହିବି, ସେ ଉପରେ ଆନ୍ସର ଦେବାକୁ ହିଁ ମୋତେ ନିଜକୁ ଲାଜ ଲାଗୁଛି।
ହୁଁ
କୌଣସି ପ୍ରକାର ଓଡ଼ିଶାରେ କେବେ ଠିକ୍ ଭାବରେ ତଦନ୍ତ ହେଲାଣି ନା ଠିକ୍ ଭାବରେ କୌଣସି ପ୍ରକାର ଆସାମୀକୁ ଠିକ୍ ଭାବରେ ଦଣ୍ଡ ଦିଆଗଲାଣି?
ହୁଁ ହୁଁ
ଅର୍ଚ୍ଚନା ନାଗ କେତେ ଦିନ ହେଲାଣି ଜେଲ୍ ଗଲେଣି, ତାପରେ ଅର୍ଚ୍ଚନା ନାଗଙ୍କର କେତେ ସାରା ଇନକ୍ୱାରି ପରେ
ହୁଁ। ଏ ଗୋଟିଏ କେସ୍କୁ ଦେଖିକି ଆପଣ କେମିତି ଜଜ୍ କରିଦେବେ? ମାନେ ତଦନ୍ତ ପ୍ରକ୍ରିୟା ପୁରା ଆପଣ ଖରାପ ଭାବୁଛନ୍ତି ନା କ'ଣ ଆପଣ କହିବା ମତେ?
ବହୁତ ଖରାପ ଭାବୁଛି। ଶୁଣନ୍ତୁ, ସେ ଯେଉଁ ଇଡି ଯେଉଁ ତଦନ୍ତ କରୁଛନ୍ତି ତା ଦେହରେ ନିହାତି ନିହାତି।
ୟାର ଉତ୍ତର ଆମେ ବ୍ୟୋମକେଶ ବାବୁଙ୍କ ଠାରୁ ନେବା। କାହିଁକି ଏମିତି ଗୋଟେ ମନୋଭାବ ଆସିଲା ମୋନାଲିସା ମ୍ୟାଡ଼ାମଙ୍କ ମଧ୍ୟରେ? ତଦନ୍ତ ପ୍ରକ୍ରିୟା କାହିଁକି ଖରାପ ହେଇ ହେଇ ଯାଉଛି, କାହିଁକି ସମସ୍ତେ ପ୍ରଶ୍ନ କରୁଛନ୍ତି ବ୍ୟୋମକେଶ ବାବୁ?
ଦେଖନ୍ତୁ, ମୋନାଲିସା ମ୍ୟାଡ଼ାମ୍ ହେଉଛନ୍ତି ଜଣେ କମନ୍ ମ୍ୟାନ୍।
ହୁଁ ହୁଁ ହୁଁ
ମୁଁ କମନ୍ ମ୍ୟାନ୍ ନୁହେଁ, ମୁଁ ଜଣେ ଆଡ଼ଭୋକେଟ୍। ଯଦିଓ ମାନେ ଡ୍ରେସ୍ଟା ଖୋଲି ସାରିଲା ପରେ କମନ୍ ମ୍ୟାନ୍ ଗୋଟେ ସୋସାଇଟି ଭିତରେ ଆମେ ରହୁଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ମୁଁ ଜଣେ ଆଇନଜୀବୀ।
ହୁଁ ହୁଁ
ମୁଁ ଆଇନଟାକୁ ତର୍ଜମା କରୁଛି, ଆଇନର ପର୍ଯ୍ୟାୟ ଦେଖୁଛି, କେଉଁ ଭଳିଆ ତଦନ୍ତ ହେବା ଦରକାର, କେଉଁ ଭଳିଆ ତଦନ୍ତ ନ, ସବୁ ଜିନିଷ ଗୁଡ଼ାକୁ ଆମେ ଯେଉଁ ଗୋଟେ ହେଉଛି ଅଙ୍ଗେ ଲିଭେଇବା କଥା, ଗୋଟେ ହେଉଛି ଶୁଣା କଥା।
ହୁଁ ହଁ ହଁ
ମୁଁ ଗୋଟେ ଯେଉଁଟା କହିବି ଏଇଟା ଅଙ୍ଗେ ଲିଭେଇବା କଥା।
ହୁଁ
ଦେଖନ୍ତୁ, ଗୋଟେ ତଦନ୍ତ ପ୍ରକ୍ରିୟା ରହିଛି, ତଦନ୍ତ ପ୍ରକ୍ରିୟା ରହିଛି। ଅନେକ ଜାଗାରେ ରାମ ଆପଣ ଦେଖିବେ, ମନେକର ଗୋଟେ ରାମ ରଜା ପାଇଁ ଗୋଟେ ପ୍ରକାର ତଦନ୍ତ ବ୍ୟବସ୍ଥା ଥାଏ, ରାମ ଭଣ୍ଡାରୀ ପାଇଁ ମଧ୍ୟ ଗୋଟେ ତଦନ୍ତ ବ୍ୟବସ୍ଥା ଥାଏ।
ହୁଁ ହୁଁ
ଆପଣ ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯେତେବେଳେ କମିଶନରେଟ୍ ପୋଲିସ ଗୋଟେ ଗାଡ଼ି ଚୋରକୁ ଧରୁଛି, ଗୋଟେ ଚୋର ଚେନ୍ ସ୍ନାଚରକୁ ଧରୁଛି, କି ଗୋଟେ ପାଉଁରୁଟି ଚୋରକୁ ବି ଧରୁଛି, ସେତେବେଳେ ଗୋଟେ ପ୍ରେସମିଟ୍ କରୁଛି, ପ୍ରେସ୍ ମିଡ଼ିଆଙ୍କୁ ଡାକିକି ପୁରା ଛାତି ଦେଖେଇକି ଏଇ ସବୁ ମାନେ ଏମିତି ସବୁ କରିଛନ୍ତି।
ହୁଁ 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 ହୁଁ
କିନ୍ତୁ ଏଇଟା ହେଉଛି ବିୟଣ୍ଡ ଦି ଲ, ଏଇଟା ଲ ନୁହେଁ। ଲ କହିଲା 80 ସୁପ୍ରିମକୋର୍ଟ ପୁରା କ୍ଲିଅର ମେନସନ୍ କରିଛି, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ଆପଣ କୌଣସି ଲର ବ୍ୟବସ୍ଥା ସେଭଳି ନାହିଁ ଯେଉଁଠି ଆପଣ ପ୍ରେସମିଟ୍ କରିବେ।
ହୁଁ। ମାନେ ଏବେ ଅର୍ଚ୍ଚନା ନାଗ ଜଣେ ସାଧାରଣ ବ୍ୟକ୍ତି?
ନୋ, ମୁଁ ଆପଣଙ୍କୁ ବୁଝେଇଦେଲି, ଆସୁଛି ପୁଣି ସେଇ ଜାଗାକୁ, ଟିକେ ଧୈର୍ଯ୍ୟ ଧରିଲେ ଜାଣିପାରିବେ।
ଆଜ୍ଞା ଆଜ୍ଞା। ହୁଁ
ସେକେଣ୍ଡ ଜିନିଷକୁ ଆସନ୍ତୁ, ଏସବୁ ରାମ ଭଣ୍ଡାରୀମାନଙ୍କର କଥା।
ହୁଁ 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 ହୁଁ
ରାମ ରଜା ହେଲେ ଅର୍ଚ୍ଚନା କେମିତିଆ? ତାଙ୍କୁ ଯେତେବେଳେ ଗିରଫ କରାଗଲା କିଏ ଜାଣିଛନ୍ତି? ରାତି ଅଧିଆ ତାଙ୍କୁ ଗିରଫ କରି କେଉଁ ବାଟରେ ନେଲେ ପୋଲିସ କେବଳ ଜାଣିଛି। ସେଟା ହେଉଛି ପ୍ରକୃତରେ ତଦନ୍ତ ପ୍ରକ୍ରିୟା।
ହୁଁ
ତାକୁ ଯଦି କହିବେ ଏଇଭଳି ଭାବରେ ତଦନ୍ତ କରାଯାଏ, କୌଣସି ପ୍ରେସ୍ ମିଟ୍ ପ୍ରେସ୍କୁ ଖବର ଦେବାର କୌଣସି ପ୍ରକାର ରୁଲ୍ସ ରେଗୁଲେସନ୍ସ ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ପୋଲିସ ମାନୁଆଲରେ ନାହିଁ।
ହୁଁ
ସେ ତାଙ୍କ କାମ କରିବେ, ପ୍ରେସ୍ ତାଙ୍କ କାମ କରିବ।
ହୁଁ ହୁଁ।
କିନ୍ତୁ ପ୍ରେସ୍ ମିଟ୍ କରିକି ଆସ ହେ ପ୍ରେସ୍ ଲୋକମାନେ, ଆମେ ଏମିତି ଚୋର ଧରି ପକେଇଲୁ, ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ନାହିଁ।
ଏବଂ ଯେଉଁ ତଦନ୍ତ ପ୍ରକ୍ରିୟାର କଥା ବର୍ତ୍ତମାନ ଚାଲିଛି, ତଦନ୍ତ ପ୍ରକ୍ରିୟା ଦେଖନ୍ତୁ, ଯେଉଁଠି ଯେତେ ବଡ଼ ବଡ଼ ଲୋକମାନେ ଇନଭଲଭମେଣ୍ଟ, ବେଶୀ ଲୋକ ଯଦି ଇନଭଲଭମେଣ୍ଟ ହେଇଯିବେ, ସେଠି ଦେଖିବେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ।
ହୁଁ ହୁଁ ଏଠି ବି ବାଧା ସୃଷ୍ଟି ହେଉଛି ବୋଲି ଆପଣ ବି ଭାବୁଛନ୍ତି?
କାହିଁକି ବାଧା ସୃଷ୍ଟି ହେବ? ବାଧା ସୃଷ୍ଟି ହେଇଛି ନ ହେଇଥିଲେ ଆପଣ ଦେଖନ୍ତୁ, ଗୋଟେ ମନେକର ଗୋଟେ ତଦନ୍ତ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଯଦି ବାଧା ସୃଷ୍ଟି ନ ହେଇଥାନ୍ତା, ଇଡି କାହିଁକି ଆ ଭିତରେ ପଶିଥାନ୍ତା ପୁଣି ଆସି?
ଆଜ୍ଞା। ଆପଣ ଆଇନଜୀବୀ ଯେଉଁମାନେ ବି ସବୁ ରହିଛନ୍ତି, ଆପଣ କ'ଣ ଆଲୋଚନା କରନ୍ତି ଯେଉଁ ଅର୍ଚ୍ଚନାର ତଦନ୍ତ ବର୍ତ୍ତମାନ ଏବେ ଯାଉଛି, ଏ ମାମଲାଟାକୁ ବର୍ତ୍ତମାନ ଯେମିତି ହ୍ୟାଣ୍ଡେଲ୍ କରୁଛି ଇଡି, କେମିତି ଆପଣ କ'ଣ ସବୁ ଆଲୋଚନା କରୁଛନ୍ତି, କ'ଣ ସବୁ ଚର୍ଚ୍ଚା କରୁଛନ୍ତି ଏ ତଦନ୍ତକୁ ଦେଖିକି?
ଦେଖନ୍ତୁ, ଏଇଟା ଗୋଟେ ତଦନ୍ତ ପ୍ରକ୍ରିୟା।
ହୁଁ
ବର୍ତ୍ତମାନ ଯେହେତୁ ଏଇଟା ପାଣିଟା ଗରମ ଅଛି, ଟକ୍ ଟକ୍ ହେଇକି ଫୁଟୁଛି, ଏଇ ସମୟରେ ଆ ଦେହରେ ଚା ପତି ପକା ହେଉଛି, ଚାଟା ଲାଣ୍ଡି ପଡ଼ିବ ଏବଂ ଚାଟା ପିଆ ହେବ।
ହୁଁ ହୁଁ ହୁଁ
ଆଉ ଦେଖିବେ ଆଉ ଅଳ୍ପ ଦିନ ପରେ ବି ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ପ୍ରକାର ଭାବରେ ଫୋକସ୍ରେ କ୍ୟାମେରା ଥିଲା, ପଦ୍ମପୁର ଯେଉଁ ନିର୍ବାଚନ ଚାଲିଛି, ଏଇ ସମୟରେ ଆଉ ତଦନ୍ତ ପ୍ରକ୍ରିୟାରେ କି ଆଉ କ୍ୟାମେରାରେ ରହୁଛି କି ଅର୍ଚ୍ଚନା ନାଗଙ୍କ ଉପରେ, ଧୀରେ ଧୀରେ ଖସିଗଲାଣି।
ହୁଁ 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 ହୁଁ
ୟା ପରେ ଯଦି କୌଣସି ଗୋଟେ ବିରାଟ ବଡ଼ ପୁଣି ଆଉ ଗୋଟେ କିଛି ଇନସିଡେଣ୍ଟ ହେଇଯିବ ଓଡ଼ିଶାରେ, ବଡ଼ ଏକ୍ଜାକ୍ଟଲି ଯେତେବେଳେ ଗୋଟେ ବଡ଼ ନାହିଁ ବଡ଼ ଇନସିଡେଣ୍ଟ ଯଦି ଓଡ଼ିଶାରେ ହେଇଯିବ, ତାହେଲେ ନିଶ୍ଚିତ ଭାବରେ କ୍ୟାମେରା ପୁଣି ତାଙ୍କଠୁ ଖସିକି ଆଉ ଅଲଗା କୁଆଡ଼େ ପଳେଇ ଆସେ।
ମାନେ ଆଉ ଗୋଟେ ବଡ଼ କିଛି ବାବୁ ଯଦି ପଡ଼ିବେ। ଆଜ୍ଞା। ହୁଁ
ଯେଉଁଠିକି କ୍ୟାମେରା ଫୋକସ୍ କଲା, ଆପଣ ଦେଖିବେ ସେଇ ଜାଗାଟା ଉପରେ ବେଶୀ ମାଡ଼ଟା ପଡ଼ିବ।
ହୁଁ
ସମସ୍ତେ ଆପଣ ଦେଖନ୍ତୁ ଏବେ ଯେଉଁଠିକି ଯେତେବେଳେ
କିନ୍ତୁ ଆପଣ କହୁଛନ୍ତି କ୍ୟାମେରା ଫୋକସ୍ କଥା, କିନ୍ତୁ ଲୋକମାନେ ବି ୟାର ସତ ଜାଣିବାର ଆବଶ୍ୟକତା ରହିଛି କି ନାହିଁ?
ଶୁଣନ୍ତୁ ଲୋକ,
ସତଟା ସବୁ ଜାଣିବାର ସମସ୍ତେ ଲୋକମାନେ ବିଶ୍ୱାସ କରନ୍ତୁ, ଆମେ ଯେତେବେଳେ ଲାଇଭ୍ କରୁଛୁ, ଇଏ ଖବରକୁ ଯେତେବେଳେ ପରିବେଷଣ କରୁଛୁ, ଦର୍ଶକଙ୍କର ଏମିତି କମେଣ୍ଟ ଆସୁଛି, କାହିଁକି ଗୁମର ଏପର୍ଯ୍ୟନ୍ତ ଖୋଲି ପାରୁନି, ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ନାଁ କାହିଁକି ଆସୁନି, ବାରମ୍ବାର ଏଇ ପ୍ରଶ୍ନ ପଚାରୁଛନ୍ତି ଆମକୁ।
ଶୁଣନ୍ତୁ ସମ୍ପୃକ୍ତିରେ
ଲୋକମାନେ ବି କେତେ ତାଙ୍କ ମନରେ କେତେ ଉତ୍ସୁକତା ଅଛି ଆପଣ ଜାଣନ୍ତୁ, କିନ୍ତୁ ଆପଣ ଭାବୁଛନ୍ତି କି ଲୋକମାନେ ଜାଣିବାର କିଛି ଆବଶ୍ୟକତା ନାହିଁ?
ମୁଁ ଆପଣଙ୍କୁ ବୁଝେଇ ସେଇଟା ପରା କହିଲି,
ହଁ
ଗୋଟିଏ କୋଶ୍ଚିନ୍ ଯଦି ମୋର ଏଇଠି,
ମୁଁ ପରା
ଆଜ୍ଞା, ଟିକେ ନା ଟିକେ କ୍ୱେଶ୍ଚିନ୍।
ମୁଁ
ଏଠି ଗୋଟେ
ଆଜ୍ଞା ଆଜ୍ଞା।
ଏଇଠି ଗୋଟିଏ କୋଶ୍ଚିନ୍ କରିବି ଯେ ଆମର ପ୍ରେସ୍ ବାଲା ଛାଡ଼ୁଛନ୍ତି ଯେ 12 ଜଣ ସମ୍ପୃକ୍ତ ଅଛନ୍ତି, ତ 12 ଜଣଙ୍କ ଭିତରେ ଶୁଣନ୍ତୁ, 50ରୁ ଅଧିକ ହଉ ୟା 12 ଜଣ ହୁଅନ୍ତୁ, ଯାହା ଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ନାଁ କାହିଁ ଆସୁନି?
ହୁଁ 50ରୁ ଅଧିକ, 50ରୁ ଅଧିକ କଥା ଆସୁଛି। ଆଜ୍ଞା। ହୁଁ
ତା ମାନେ ନାଁଟା କୋଉଠି ଛପାଯାଇଛି, କାହିଁକି ମିଡ଼ିଆ ସାମ୍ନାକୁ ଆସୁନି? ଆଉ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଧରନ୍ତୁ ରାଜନୈତିକ, ଏକ୍ଜାକ୍ଟଲି, କିନ୍ତୁ ମିଡ଼ିଆ ଫ୍ରଣ୍ଟକୁ ଏତେ ଆସୁନି, ଯେହେତୁ ରାଜନୈତିକ ଦଳ ହୁଅନ୍ତୁ ୟା ଶିଳ୍ପପତି ହୁଅନ୍ତୁ ୟା ବିଜନେସ୍ ପର୍ସନ ହୁଅନ୍ତୁ, କାହିଁ ସାମ୍ନାକୁ ଆସୁନାହାନ୍ତି?
ଏବେ 7ରୁ 8 ଜଣଙ୍କ ନାଁ ସବୁ ପଳେଇ ଆସିଲାଣି, ଆଉ ଅଛି। ମାନେ ଆପଣଙ୍କର କହିବା କଥା ରାଜନେତା ଏବେ ସାମ୍ନାକୁ ଆସୁନାହାନ୍ତି, ତାଙ୍କ ନାଁ ଚପି ଯାଉଛି।
ତ ଏମିତି ଆସ୍ତେ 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 ଯଦି ଅର୍ଚ୍ଚନା ଏଇଭଳି କେସ୍ କରିପାରିବେ, ଯଦି ୟା ଭିତରୁ ଠିକ୍ ଭାବରେ ତଦନ୍ତ ନ କରାଯିବ, ତ ସୋସାଇଟିରେ ଆଉ କେ ସେମିତି ଅର୍ଚ୍ଚନାଙ୍କ ଭଳି ସିଏ ବି ସେଇଭଳିଆ ଟାଇପ୍ର ବୃତ୍ତି ଆପଣେଇବେ, ଯାହାଦ୍ୱାରା କି ଆମେ ହିଁ ତାଙ୍କୁ ସହଯୋଗ କରୁଛୁ, ତା ଦେହରେ ପବ୍ଲିକ ମଧ୍ୟ ଅଛନ୍ତି।
ହଁ, ସେଇ କଥା, ମାନେ ଲୋକ କହୁଛନ୍ତି ସତ ବାହାରିବ ଏବଂ ଦଣ୍ଡିତ କରିବା ବି ଦରକାର, ମାନେ ଲୋକମାନଙ୍କର ଏଇ ପ୍ରଶ୍ନ କଥା ସିଧାସଳଖ।
ଆପଣ ନା ନା ନା, ମୁଁ ଗୋଟେ ବଢ଼ିଆ ବଢ଼ିଆ କୋଶ୍ଚିନ୍ଟା ଆପଣ, ନା ନା, ମୁଁ ଗୋଟେ ଭଲ ଆନ୍ସରଟେ ଆପଣଙ୍କର ଯେଉଁ କୋଶ୍ଚିନ୍ଟା ଦେଲେ ତାର ଗୋଟେ ବଢ଼ିଆ ଆନ୍ସରଟେ ମୁଁ ଆପଣଙ୍କୁ ଦେଉଛି। ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ସୋସାଇଟିରେ ଅର୍ଚ୍ଚନା ନାହାନ୍ତି? ମୁଁ ଆପଣଙ୍କୁ କହିଦେବି, ଭୁବନେଶ୍ୱରରେ ବର୍ତ୍ତମାନ ଅର୍ଚ୍ଚନା ନାଗ ଟିକେ ଆଉ ଟିକେ ବେଶୀ ହେଇଯାଇଛନ୍ତି, ତାଠୁ ଟିକେ ଟିକେ କମ୍ କମ୍, ଟିକେ ଟିକେ କମ୍ କମ୍ ହଜାରେ
ନିଶ୍ଚିନ୍ତ ଆପଣଙ୍କର ଏଇ ଜାଗାରେ ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି, ଅର୍ଚ୍ଚନା ନାଗ ଭଳି ବହୁତ ସାରା ଅର୍ଚ୍ଚନା ନାଗ ଅଛନ୍ତି।
ଏକ୍ଜାକ୍ଟଲି ଅଛନ୍ତି।
ତା ମାନେ ମୁଁ କହୁନି ଯେ ଅର୍ଚ୍ଚନା ନାହାନ୍ତି, ତା ମାନେ ଆମେ କ'ଣ ପ୍ରଶ୍ରୟ ଦେବ ଅର୍ଚ୍ଚନା ନାଗ ଭଳି ସବୁ ଝିଅ ବୃତ୍ତି ଆପଣେଇନ୍ତୁ କି?
ହଁ, ନା ନାଇଁ ନାଇଁ, ମୁଁ ସେ କଥା ଆସୁଛି, ମୁଁ ସେ ପୁଣି ସେଇ ଲାଇନ୍କୁ ଆସୁଛି।
ତ ଅର୍ଚ୍ଚନା ନାୟକ ଯଦି ସାମ୍ନାକୁ ଆସିଛନ୍ତି, ସେ ଯଦି ଠିକ ଭାବରେ ତଦନ୍ତ ହବ, ତାପରେ ଯୋଉ ଅର୍ଚ୍ଚନା ନାୟକ ଜନ୍ମ ନେବେ ସେ ଡେଫିନେଟଲି
ନାଇଁ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ତାପରେ
ସେ ବୁଲି ବାଲିକି ମ୍ୟାଡ଼ାମ ସେ ତଦନ୍ତ
ପଛଘୁଞ୍ଚା ଦେବେ।
ସେଇ ତଦନ୍ତ ମୁଁ ଆପଣଙ୍କୁ ବୁଝେଇ ଯାଉଛି।
ପ୍ରକ୍ରିୟାକୁ ଆସୁଛନ୍ତି, ତଦନ୍ତ କାହିଁକି ବର୍ତ୍ତମାନ ଠିକ ବାଟରେ ଯାଉନି, ଆପଣ କ'ଣ ହୃଦୟଙ୍ଗମ କରୁଛନ୍ତି?
ନା ନା, ଏବେ ନାଇଁ ଆଜ୍ଞା, ଯେଉଁଟା ମ୍ୟାଡ଼ାମଙ୍କର ଯେଉଁଠି ଅସନ୍ତୁଷ୍ଟଟା ଅଛି, ମୁଁ ଭାବୁଛି ସେଇଟା କ୍ଲିଅର କରିଦିଏ।
ହୁଁ ହୁଁ
ମ୍ୟାଡ଼ାମ କହୁଛନ୍ତି ଯେ ସେଇ ଯେଉଁ 50 ନା 52 ଜଣ ଲୋକ ଯେଉଁ ଅଛନ୍ତି ତା ଦେହରେ ସମ୍ପୃକ୍ତ ଅଛନ୍ତି,
ହୁଁ ଏବଂ 18 ବିଧାୟକ କଥା କୁହାଯାଉଛି ସେଥିରୁ।
ହଁ, ମୁଁ ଦେଖିନି 18 କି 118, ମୁଁ କେମିତି ଦେଖିଲି ଯାହା ଅଭିଯୋଗ ହେଉଛି।
ଆଜ୍ଞା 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 ଆଜ୍ଞା, ଯାହା ଅଭିଯୋଗ ହେଉଛି।
ଶୁଣନ୍ତୁ, ଦୁଇଟା ଜିନିଷ, ଗୋଟେ ହେଉଛି କ୍ରାଇମ୍ ହେଲା, ଆଉ ଗୋଟେ ହେଉଛି ଯେଉଁମାନେ ତା ପାଖକୁ ଯାଇଛନ୍ତି, that is a totally prostitution centre.
ହୁଁ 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 ହୁଁ
ଆମ ଅନରେବୁଲ୍ ସୁପ୍ରିମକୋର୍ଟ 23 ସେପ୍ଟେମ୍ବର 2017 ତାରିଖ ଦିନ କହିଲେ 497ଟା ଲିଗାଲ। ଜଣେ ବିବାହିତ ପୁରୁଷ ହେଉ କିମ୍ବା ଅବିବାହିତ ପୁରୁଷ ହେଉ, ଯଦି କୌଣସି ପ୍ରକାର ଭାବରେ ନିଜର କନସେଣ୍ଟ ରଖିକିରି କୌଣସି ଜଣେ ପ୍ରାପ୍ତ ଏବଂ ଏଜୁକେଟେଡ୍ ମହିଳାଙ୍କ ସାଙ୍ଗେ ରିଲେସନସିପ୍ ରଖିଲେ, that is not amounting as a offence in our country.
ହୁଁ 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 ହୁଁ
ଆମ କଣ୍ଟ୍ରିରେ ସେଇଟା ଗୋଟେ କୌଣସି ପ୍ରକାର ଅଫେନ୍ସ ବୋଲି ଗଣାଯିବ ନାହିଁ। କିନ୍ତୁ ବର୍ତ୍ତମାନ ତଦନ୍ତ ପରିସର ଭିତରୁ କେଉଁମାନେ ଆସିବେ? ଯେଉଁମାନେ ଏ କ୍ରାଇମ୍ ସାଙ୍ଗେ ଇନଭଲଭମେଣ୍ଟ ଅଛନ୍ତି।
ହୁଁ
ସେତେବେଳେ ଅର୍ଚ୍ଚନା ନାଗ ଧରା ହେଇକି ଭିତରକୁ ଗଲେ, କେତେବେଳେ ଗଲେ, ସେ କାହା ସାଙ୍ଗେ ରିଲେସନସିପ୍ ରଖିକି ପଇସା ରୋଜଗାର କରୁଥିଲେ, that is not a crime in our country.
ଯେତେବେଳେ ଅଭିଯୋଗ ପତ୍ରରେ ତାଙ୍କ ନାଁ ଆସିଲା।
No no, ନା ନା ନା, ଆଉ ଟିକେ ରହିଗଲା ଟେକ୍ନିକାଲ, ଗୋଟେ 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 ଗୋଟେ, ହଁ, ମୁଁ ଟେକ୍ନିକାଲ ଜିନିଷଟା ବୁଝେଇଦିଏ,
ଏକ୍ଜାକ୍ଟଲି ଗୋଟିଏ କଥା ମୁଁ ଏଇଠି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଅର୍ଚ୍ଚନା ନାଗକୁ ତେବେ ତଦନ୍ତ
ଆଜ୍ଞା ଆଜ୍ଞା,
ଅଧା ରହିଗଲା, ଅଧା
ପରିସର ଭୁକ୍ତ
ଟିକେ ଆଜ୍ଞା ଆଜ୍ଞା,
ରହିଗଲା
କଣ ପାଇଁ ଗଲା?
ଟିକେ ଟିକେ କହିଦିଅନ୍ତୁ।
ଟେକ୍ନିକାଲ ଜିନିଷ। ନା, ଟେକ୍ନିକାଲ ଜିନିଷଟା ଯେତେ ପର୍ଯ୍ୟନ୍ତ ତାଙ୍କ ପାଖକୁ ଲୋକମାନେ ଯାଉଥିଲେ, ସେ ପଇସା କଲେକ୍ସନ କରୁଥିଲେ, ସେଇଟା ଅଫେନ୍ସରେ ଗଣାଯାଇନଥିଲା।
ଆଜ୍ଞା ଆଜ୍ଞା।
କିନ୍ତୁ ଯେତେବେଳେ ଭିଡ଼ିଓଗ୍ରାଫି କଲେ, ଲୋକଙ୍କର, ତାଙ୍କ ସାଙ୍ଗେ ଯେଉଁମାନେ ରହିଲେ ତାଙ୍କୁ ବ୍ଲାକମେଲିଂ କଲେ, that is offence.
ସେତିକି ବେଳେ ହିଁ ଆସିଲା।
ଯେଉଁ କୋଉ ଏଥି ତାମାନେ କେଉଁମାନେ ଟଣା ହେବେ ତଦନ୍ତ ଭିତରକୁ ଏବେ ବୁଝିପାରୁଥିବେ। ଯେଉଁମାନେ ଭିଡ଼ିଓଗ୍ରାଫି ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବ୍ଲାକମେଲିଂରେ ସମ୍ପୃକ୍ତ ଅଛନ୍ତି, ସେଇ ଲୋକମାନେ କେବଳ ତଦନ୍ତ ପରିସରଭୁକ୍ତ ହେଇଯିବେ, ଆପଣ ତାଙ୍କ ନାଁଟା ପବ୍ଲିସିଟି ହେବ।
କିନ୍ତୁ ଆପଣଙ୍କ ମତରେ ଅର୍ଚ୍ଚନା
କିନ୍ତୁ ଯେଉଁମାନେ ଯାଇକି ସେଠି ତା ସାଙ୍ଗେ ମଜା କରିକି ପଇସାଟା ଦେଇ ଦେଇ ଆସିଛନ୍ତି, ତାଙ୍କ ନାଁଟା ଆସିବନି
କିନ୍ତୁ
ଆଜି ପର୍ଯ୍ୟନ୍ତ କିଏ ଆସିଛନ୍ତି କି ସେ ଭିଡ଼ିଓଗ୍ରାଫି
ଆଜ୍ଞା।
ବ୍ୟୋମକେଶ
ହୁଅନ୍ତୁ,
ଏବେ ଆସିଛନ୍ତି ନା, ଆପଣ
ବାବୁ
ଏନ୍ଆର୍ଆଇ ହୁଅନ୍ତୁ, କିଏ
ଦେଖୁନାହାନ୍ତି,
ଏବେ ଧୀରେ ଧୀରେ ଆସୁଛନ୍ତି,
ଆସିଛନ୍ତି?
ଆସିଛନ୍ତି ନା, ଆସିଛନ୍ତି ଅନେକ ବ୍ୟବସାୟୀ ମାନେ ଆସିଲେ।
ଅନେକ ବ୍ୟବସାୟୀ ନାଁ ବି ଆସୁଛନ୍ତି, ଅମିୟକାନ୍ତ ଦାସ
ଯେଉଁ ହୋଟେଲରେ ହେଉଥିଲା, ଯେଉଁ
ଯୋଉ ଗାଡ଼ି ବି
ଏବଂ ଅନେକ ନାଁ ସବୁ
ହୋଟେଲ, ହଁ
ଆସିଛି
ଆସିଲାଣି ସବୁ,
ଗାଡ଼ି ଯେଉଁ,
ସଡନଲି ଗୋଟେ ଦେଖନ୍ତୁ, ସଡନଲି ଗୋଟେ କେସ୍ ମୁଁ ଏଇଠି ଆପଣଙ୍କୁ କହିବି, ମାନେ ଅର୍ଚ୍ଚନା ନାୟକ ଗଲା ପରେ ଆସ୍ତେ ଆସ୍ତେ ତାଙ୍କ ହଜବେଣ୍ଡ ଆସିଲେ, ଆସ୍ତେ ଆସ୍ତେ ଏବେ ଗୋଟେ ଗାଡ଼ି ତାଙ୍କର, ମାନେ
ଏପରି ଜମି ମାଲିକ ବି ଆସିଛନ୍ତି, ଖଣି
ଏଇଟା ମାଇନର କଥା, ଆହୁରି ସବୁ ବଡ଼ ବଡ଼ ଜିନିଷ ଅଛି।
ତ କିଭଳି ଭାବରେ ତଦନ୍ତଟା ହଉଛି
ମାନେ ଆପଣଙ୍କର ଅପେକ୍ଷା ରହିଛି ଆଉ ସବୁ ବଡ଼ ବଡ଼ ବାବୁମାନେ ଧରା ପଡ଼ିବା ଦରକାର। କିନ୍ତୁ ବ୍ୟୋମକେଶ ବାବୁ, ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହୁଁଛି, ଅର୍ଚ୍ଚନାକୁ ସମସ୍ତେ ଫସାଉଥିଲେ ନା ଯୋଉ ସବୁ ପୁରୁଷଙ୍କ ନାଁ ଏବେ ସମ୍ପୃକ୍ତି ଆସୁଛି ଏବଂ ଧୀରେ ଧୀରେ ସବୁ ନାଁ ଗୋଟିଏ ପରେ ଗୋଟିଏ ଆସୁଛି, ସେମାନେ ଅର୍ଚ୍ଚନାକୁ ଫସାଉଥିଲେ ନା ଅର୍ଚ୍ଚନାଙ୍କୁ ଫସାଉଥିଲେ ସେମାନେ?
ନିଶ୍ଚିନ୍ତ ଭାବରେ ଆସିବା ଦରକାର।
କ'ଣ ଆକ୍ଚୁଆଲି ଆପଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କ ବଢ଼ିଆ କଥା କହୁଛି।
ଆଜ୍ଞା।
ରାମ ରାବଣକୁ ମାଇଲେ, ରାବଣ ରାମକୁ ମାଇଲେ, ଏକା କଥା। କିନ୍ତୁ ଯଦି ସେତେବେଳେ ଯେତେବେଳେ ରାମାୟଣ ଯୁଦ୍ଧ ହେଉଥିଲା, ସେତେବେଳେ ମନେକର ଲ ଥାନ୍ତା, ସୁପ୍ରିମକୋର୍ଟ ଥାନ୍ତା, ହାଇକୋର୍ଟ ଥାନ୍ତା, ତଳ କୋର୍ଟ ଥାନ୍ତା, ରାମଚନ୍ଦ୍ର କ'ଣ ମର୍ଯ୍ୟାଦା ପୁରୁଷ ରାମ ହେଇଥାନ୍ତେ କି? ସେ ବନ୍ଧା ହେଇକି ତାକୁ ଲାଇଫ୍ ରହିଥାନ୍ତା, କାହିଁ ରାବଣକୁ ମାଇଲ? ଏକ୍ଜାକ୍ଟଲି ସେଇ କଥା। ସମସ୍ତେ ସମସ୍ତଙ୍କ ସାଙ୍ଗେ ସଂଶ୍ଳିଷ୍ଟ ଥିଲେ। ଏଇଟା ହେଉଛି କ'ଣ, କାମନାର ବିନାଶରେ ଦୁଃଖର ବିନାଶ। ଗୋଟେ ଲୋକ ଯେତେବେଳେ ଆହୁରି ବଡ଼ ହେବାକୁ ଚେଷ୍ଟା କରେ, ଆହୁରି ବଡ଼ ହେବାକୁ ଚେଷ୍ଟା କରେ, ନା ନା, ପରିସ୍ଥିତି କିଛି ନାହିଁ, କିଛି ପରିସ୍ଥିତି ଆଜ୍ଞା ନାହିଁ।
କିନ୍ତୁ ଆପଣ ଭାବୁଛନ୍ତି କି ପରିସ୍ଥିତି ଟିକେ ବାଧ୍ୟ କରିଛି?
ପରିସ୍ଥିତି କାହାକୁ କହିବା? ଯିଏ ବ୍ରେଡ଼ଟା ଚୋରି କରୁଛି, 2009ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଜଣେ ଲୋକ ଖାଦ୍ୟ ପାଇଁ ଯେତେବେଳେ ଚୋରି କରୁଛି, ଖାଦ୍ୟ ଖାଇବା ପାଇଁ, ତା ପେଟଟା ପଡ଼ିଯାଉଛି, ଆପଣ ଖାଇ ବସୁଛନ୍ତି, ବ୍ରେଡ଼ଟା ନେଇକି ଛିଣ୍ଡେଇକି ନେଇକି ପଳେଇଲା ଖାଇବା ପାଇଁ, that is not a offence, ମାନ୍ୟବର ସୁପ୍ରିମକୋର୍ଟ କହିଲେ। କିନ୍ତୁ ଯେତେବେଳେ ତାକୁ ଆପଣ ଆଟାକ୍ କରୁଛନ୍ତି, ମୋ ବ୍ରେଡ଼ଟା ଛଡ଼େଇ ନେଇଗଲା ବେଳେ, that is a offence. ତେଣୁ ଏକ୍ଜାକ୍ଟଲି ଆମେ ଗୋଟେ ଜିନିଷ କେତେବେଳେ କହିବା ଜବରଦସ୍ତ ବୋଲି, ଯେତେବେଳେ ସେ ତା ପେଟ ପାଇଁ କରୁଥିଲା। ସେ ପେଟ ପାଇଁ କରୁନଥିଲା, ଏଠି ନାଟ କରିବା ପାଇଁ କରୁଥିଲା। କେଡ଼େ ବଡ଼ ଘର, ସୁନାର ପଲଙ୍କ।
ମାନେ ଓଡ଼ିଶା ଇତିହାସର ସବୁଠୁ ବଡ଼ ସେକ୍ସ ସିଣ୍ଡିକେଟ୍ ବି କୁହାଯାଉଛି।
ଏକ୍ଜାକ୍ଟଲି। ତେଣୁ ଏଇ ଯେଉଁ ଜିନିଷଟା, ଏଇଟା ପେଟ ପାଇଁ ହେଉନଥିଲା ଆଜ୍ଞା, ଏଇଟା ନାଟ ପାଇଁ ହେଉଥିଲା। ଏବଂ ଆଉ ଗୋଟେ ଜିନିଷ ଯଦି ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଘଟଣାଟି ଘଟୁଥିଲା, କେବଳ ବର୍ତ୍ତମାନ ଅର୍ଚ୍ଚନା ନାଗ ଯେଉଁ ଝିଅଟି, ସେ ଝିଅଟି କେବଳ ଆ ଦେହରେ ସମ୍ପୃକ୍ତ ନୁହଁ, କିଛି ବଡ଼ ବଡ଼ ଲୋକ ମଧ୍ୟ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କର ମୁଣ୍ଡ କାମ କରୁଥିଲା।
ଅନେକ ଯୁବତୀଙ୍କୁ ବି ସେ ମୋହରା ବନାଉଥିଲେ ଆଜ୍ଞା।
ଏକ୍ଜାକ୍ଟଲି। ନାଇଁ, ମୋହରା ନୁହେଁ, କେହି ଏଠି ମୋହରା ନୁହନ୍ତି, ସବୁ ଆଜ୍ଞା ସବୁ ଜାଣିକି।
ନା, ଯୋଉ ଆମେ ଶୁଣୁଛେ ଅଭିଯୋଗ, ଯୋଉ ଶ୍ରଦ୍ଧାଞ୍ଜଳି ବେହେରାଙ୍କ କଥା, କିନ୍ତୁ ଭାବୁଛନ୍ତି କି ସେମାନେ ସବୁ ମୋହରା ବନେଇଛନ୍ତି?
ଆପଣ ଯିଏ ଯଦି ଶ୍ରଦ୍ଧାଞ୍ଜଳି କରିଛନ୍ତି, ସେ ଯେଉଁ କଲେଜ ପାଖରେ ତିନିତାଲା ବିଲ୍ଡିଂଟା କରିଛନ୍ତି, ଯେଉଁ କଲେଜ ପାଖ ସାମ୍ନାରେ ତାଙ୍କ ଯେଉଁ ତିନିତାଲା ବିଲ୍ଡିଂଟା କରିଛନ୍ତି, ଯେଉଁ ସ୍କର୍ପିଓଟାରେ ବୁଲୁଥିଲେ,
ହଁ, ଶ୍ରଦ୍ଧାଞ୍ଜଳି ଏବେ ଫେରାର, ତାଙ୍କୁ ସମନ କରାଯାଉଛି କିନ୍ତୁ ଆସୁନାହାନ୍ତି।
ମୁଁ କହିଲି ପରା, ଆପଣ ଯେଉଁଟା କହିଲେ, ଯେଉଁ ମୋହରା କଥା କହୁଛନ୍ତି, ଯେଉଁ ସ୍କର୍ପିଓ ଧରିକି ସେ ବୁଲୁଥିଲେ ଏବଂ ଯେଉଁ କଲେଜ ଆଗରେ ଯେଉଁ ତିନିତାଲା ବିଲ୍ଡିଂଟା କରିଛନ୍ତି, ତାଙ୍କ ବାପା ଦିନେ କୋଶ୍ଚିନ୍ କରିଛନ୍ତି, ଆପଣ ଏମିତି ଭୁବନେଶ୍ୱରରେ କି ଚାକିରି କରିଛନ୍ତି ଯେ ଆମେ ଗୋଟେ ଫୋର୍ ହ୍ୱିଲର, ମୁଁ 17 ଘଣ୍ଟା ଆଜ୍ଞା ପରିଶ୍ରମ କରୁଛି, ଆମେ ଏବେ କଥା ହେଉଥିଲେ, ମୁଁ ଗୋଟେ ଫୋର୍ ହ୍ୱିଲର କିଣିବା ପାଇଁ ମୋତେ ଲକ୍ଷେ ଥର ଚିନ୍ତା କରିବାକୁ ପଡ଼ୁଛି, ମୁଁ କରି ବି ପାରୁନି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ। ଆଚ୍ଛା ଆଚ୍ଛା। ହୁଁ ହୁଁ
ଗୋଟେ ସେ ଏମିତି କି ଚାକିରି କରୁଥିଲେ ଭୁବନେଶ୍ୱରରେ ଯେ ସେ ସ୍କର୍ପିଓରେ ଯିବା ଆସିବା କରୁଥିଲେ, ସେ ଗୋଟେ ତିନିତାଲା ବିଲ୍ଡିଂ କରିଛନ୍ତି ସେଠି, ନଭଶ୍ଚୁମୀ ବିଲ୍ଡିଂ, ବୁଝିପାରିଲେ?
ହୁଁ ହୁଁ ହୁଁ।
ତେଣୁ ଏଠି କେହି ମୋହରା ନଥିଲେ।
କିନ୍ତୁ ମୋନାଲିସା ମ୍ୟାଡ଼ାମ୍, ଯେତେ ବ୍ୟୋମକେଶ ବାବୁ ମଧ୍ୟ କହୁଥିଲେ କି ମୋହରା ଏଠି କେହି ବନୁନଥିଲେ ଏବଂ ନିଜ ଇଚ୍ଛାରେ ସବୁ ଯଦିଓ ଏଥିରେ ସବୁ ସମ୍ପୃକ୍ତି ରହିଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ଏକଥାରେ ଆପଣ କେତେ ସହମତି ରହିବେ? ବ୍ୟୋମକେଶ ସାର୍ ଯେମିତି କହୁଥିଲେ କି ଟଙ୍କା ପାଇଁ ସବୁ ନାଟ ସବୁ ଏଠି ଚାଲିଛି, ଆଉ କିଛି ବି ନାହିଁ, ପରିସ୍ଥିତି କିଛି ବି ବାଧା ସୃଷ୍ଟି କରିନି ଅର୍ଚ୍ଚନାଙ୍କ ପାଇଁ, କେବଳ ଲକ୍ଜରିୟସ୍ ଲାଇଫ୍ ଟଙ୍କା ପାଇଁ ଇଏ ସବୁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ବଡ଼ ବଡ଼ ନେତାମାନେ ବି ସମ୍ପୃକ୍ତି ରହିଛନ୍ତି, ଯଦିଓ ନାଁ ଏପର୍ଯ୍ୟନ୍ତ ଆସିନାହିଁ, ଏବଂ ବ୍ୟବସାୟୀମାନେ ବି ସିଧାସଳଖ ସମ୍ପୃକ୍ତି ରହିଛନ୍ତି।
ମୁଁ ସାର୍ଙ୍କ ସହିତ ଏ କଥାରେ ସହମତ, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ତେବେ ଏକା କ'ଣ ପାଇଁ କି ପନିଶମେଣ୍ଟ ପାଇବେ ଅର୍ଚ୍ଚନା ନାଗ? ତାଙ୍କ ସହିତ ଯେଉଁମାନେ ସହଯୋଗୀ ଥିଲେ ସିଏ କାହିଁ ଏପର୍ଯ୍ୟନ୍ତ ପନିଶମେଣ୍ଟ ପାଉନାହାନ୍ତି?
ସେ ଏକୁଟିଆ ପାଇବନି, ଏକୁଟିଆ ପାଇବନି, ଏକୁଟିଆ ପାଇବନି, ସମସ୍ତେ ମିଳିମିଶିବେ ଯେଉଁମାନେ।
ସମସ୍ତେ ପାଇବେ, ସମସ୍ତେ ପାଇବେ।
ମୁଁ ଆପଣଙ୍କୁ କହିଦେଲି ପରା,
ଆଚ୍ଛା ଶୁଣନ୍ତୁ, କେତେ ଦିନ ହେଇଗଲାଣି ମତେ ୟା ଭିତରେ, କେତେ ଦିନ ହେଇଗଲାଣି ଅର୍ଚ୍ଚନା ନାଗର ଯୋଉ ତଦନ୍ତ ପ୍ରକ୍ରିୟା କେତେ ଦିନ ହେଇଗଲାଣି?
ସେଟା ତଦନ୍ତ ପ୍ରକ୍ରିୟାଟା, ହଁ, ସେଠି ଲ ନାହିଁ
ବ୍ୟୋମକେଶ ବାବୁ, ଲୋକମାନଙ୍କର ପେସେନ୍ସ ରହୁନି, ସମସ୍ତେ
କିଛି ଦିନ
ନାଇଁ, ପେସେନ୍ସ ଗୋଟେ ଦିନରେ ହେବନି।
କହୁଛନ୍ତି ଜଲ୍ଦି ଆସୁ।
ଶୁଣନ୍ତୁ, କିଛି ଦିନ
ଶୁଣନ୍ତୁ, ମୁଁ ଆପଣଙ୍କୁ
କିନ୍ତୁ
କଣ୍ଟିନ୍ୟୁସ୍ ତଦନ୍ତ ଚାଲିଥିଲା।
ନାଁ କହିବି ନାହିଁ, ମୁଁ ଆପଣଙ୍କୁ ନାଁ କହିବି ନାହିଁ।
ମୋନାଲିସା ମ୍ୟାଡ଼ାମ, ତଦନ୍ତ ପ୍ରକ୍ରିୟା ସେ ଠିକ ବାଟରେ ଯାଉଛି ଯଦିଓ ବ୍ୟୋମକେଶ ସାର୍ କହୁଛନ୍ତି, କିନ୍ତୁ ଆପଣ ବି ଧୈର୍ଯ୍ୟ ରଖିବା ଦରକାର। ସବୁ ସତ ସାମ୍ନାକୁ ଆସିବ, କିନ୍ତୁ ଧୀରେ ଧୀରେ ଆସିବ।
ଜଷ୍ଟ ଏକ୍ଜାମ୍ପଲ, ମୁଁ ସାର୍ଙ୍କ ପାଖକୁ, ସାର୍ ପା ଏମିତି କହିଲେ ପଦ୍ମପୁର ଇଲେକ୍ସନ ଚାଲିଛି, ଏବେ ଇଲେକ୍ସନରେ ସମସ୍ତେ ତ ତଦନ୍ତ କିଭଳି ଭାବରେ ହଉଛି, କୌଣସି ପ୍ରକାର ନ୍ୟୁଜ୍ ଆସୁଛି କି?
ନାଇଁ, ତଦନ୍ତ ତା ସାଙ୍ଗେ ସେ କଥା ମୁଁ ତଦନ୍ତ କଥା ମୁଁ କହିନି,
ନାଇଁ ନାଇଁ, ସାର୍ ସହିତ ସମ୍ପର୍କ
କିଛି ନ୍ୟୁଜ୍ ଆସୁଛି କି?
ନା ନା, ନ୍ୟୁଜ୍ କଥା ମୁଁ କହୁଛି।
ନାଇଁ ନାଇଁ, ସାର୍ କହିଲେ କି କେସ୍ଟା ଟିକେ ଦବି ଯାଇପାରେ, ମାନେ ସେଥିରେ ସବୁ ଫୋକସ୍ ହେଇଛି।
ତ ଆସ୍ତେ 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 କେସ୍ ଦବିଯିବ ଆଗକୁ।
ଆଉ ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲେ।
ହଁ, କିନ୍ତୁ ନାଇଁ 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 ନାଇଁ, ଏକ୍ଜାକ୍ଟଲି,
ଯଦି ଗୋଟେ ବଡ଼ ଇନସିଡେଣ୍ଟ, ସାର୍ ଯେମିତି କହିଲେ ଗୋଟେ ବଡ଼ ଇନସିଡେଣ୍ଟ କେସ୍ ଘଟିଯାଏ ତ ଡେଫିନେଟଲି କେସ୍ ଦବିଯିବ।
ନା ନା, ମେନ୍ କଥା ହେଉଛି କ'ଣ କି,
ତ ତଦନ୍ତ ଯୋଉଠି ପ୍ରକ୍ରିୟା ଅଛି ସେଇଠି ହିଁ ରହିଯିବ।
ନା, ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଟଙ୍କା ଟଙ୍କି ଅବସ୍ଥାରେ ଚାଲିଛି, ଏଇଟା ଗୋଟେ ଷ୍ଟେଟ୍ର ଗୋଟେ ମାନେ ପ୍ରେଷ୍ଟିଜିୟସ୍ ଇସ୍ୟୁ ହେଇଗଲାଣି।
ହୁଁ ହୁଁ
ତ ନିଶ୍ଚିତ ଭାବରେ those are involve in this crime, ସେମାନେ ନିଶ୍ଚିତ ଭାବରେ ପଦାକୁ ଆସିବେ।
ହୁଁ
କାହିଁକି ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଯେଉଁ ଯେଉଁ କ୍ରାଇମ୍ଟା ଯେଉଁ ଯେଉଁ ବାଟ ଦେଇକି ଯାଉଛି, ଆକାଉଣ୍ଟରେ ପଇସା ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ସେମାନେ ନିଶ୍ଚିତ ଧରା ହେବେ।
ହୁଁ
କିନ୍ତୁ ଯେଉଁମାନେ ଟଙ୍କା ଆଟାଚ୍ ନେଇ ତା ଘରେ ଦେଇ ଯାଇଛନ୍ତି ସେମାନଙ୍କ କିଛି ପ୍ରମାଣ ନାହିଁ, ସେ ଧରା ହେବ।
ମାଧ୍ୟମ ବି କେତେ ଜଣ ସାଜିଛନ୍ତି।
ହଁ, ଯେଉଁମାନେ ନାଇଁ, ଯେଉଁମାନେ ମନେକର ଆପଣ ପଇସାଟା ଦେଇଛନ୍ତି,
କିନ୍ତୁ ମାନେ ଏଇ ପ୍ରଶ୍ନ କାହିଁକି ସମସ୍ତେ ପଚାରୁଛନ୍ତି, ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଆପଣଙ୍କୁ ବି କେତେ ଲୋକ ପ୍ରଶ୍ନ କରୁଥିବେ, ଯେତେବେଳେ ଜଣେ ଗୋଟେ ଦୋଷୀ କି ହଉ ଅଭିଯୁକ୍ତ ହଉ, କାହିଁକି ପନିଶମେଣ୍ଟ ପାଇବା ପାଇଁ ଏତେ ବିଳମ୍ବ କାହିଁକି ହେଉଛି ସବୁବେଳେ?
ଶୁଣନ୍ତୁ, ବିଳମ୍ବ ପ୍ରକ୍ରିୟା ହେଉନି, ଆକ୍ଚୁଆଲି ଆମେ ଭାବି ଦେଉଛେ।
ଯେତେ ବଡ଼ ମାମଲା ଦେଖୁଛନ୍ତି ସେତେବେଳେ ତଦନ୍ତ ବି ଧୀମା କାହିଁକି?
ନା, ନାଇଁ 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 ନାଇଁ, ସେଇଟା ନୁହେଁ।
ଆପଣଙ୍କୁ ପ୍ରଶ୍ନ କରୁନାହାନ୍ତି କି? ଆପଣ ଯେତେବେଳେ ବାଟରେ ଯାଉଛନ୍ତି, କୋର୍ଟକୁ ଯାଉଛନ୍ତି, ଆପଣଙ୍କୁ କି ପ୍ରଶ୍ନ କରନ୍ତି କାହିଁକି ଏମିତି ତଦନ୍ତ କାହିଁକି ଏମିତି ଢିଲା ହେଉଛି, କାହିଁକି ବର୍ତ୍ତମାନ ତାକୁ ପନିଶମେଣ୍ଟ ପାଉନାହାନ୍ତି, ଆପଣ ପ୍ରଶ୍ନ କରୁନାହାନ୍ତି କି?
କିନ୍ତୁ ଯେଉଁମାନେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି, ନାଇଁ, ମୁଁ ଆପଣଙ୍କୁ ବଢ଼ିଆ କଥା ସେ ତାର ଆନ୍ସରଟା ଦେଉଛି।
ଆଜ୍ଞା।
ଯେଉଁମାନେ ଗୋଟେ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଦୁଇଟା ଅଲଗା ଅଲଗା ଜିନିଷ।
ହୁଁ
ଲୋକମାନେ ମନେକର ଆମକୁ କ୍ୟାମେରା ଆଗରେ ଦେଖୁଛନ୍ତି, ଆମେ ବସିଲେ ଡିସ୍କସନ୍ କଲେ, କ୍ୟାମେରା ଆଗରେ ଦେଖିଲେ, ଏଇ ଯେଉଁ ପ୍ରଡ଼କ୍ଟଟା ପଦାକୁ ବାହାର କରିବା ପାଇଁ କେତେ ବାଟ ଦେଇକି ଯିବାକୁ ପଡ଼େ।
ହୁଁ ହୁଁ
ଜଣେ ଲାଇଟ୍ ଆସି ଲଗେଇଲା, ଜଣେ ଇଲେକ୍ଟ୍ରିସିଟି ଲଗେଇଲା, ଜଣେ ପାଉଡ଼ର ଲଗେଇଦେଲା, ଜଣେ ଲିପଷ୍ଟିକ୍ ଲଗେଇଦେଲା, ଅନେକ କଥା ଜିନିଷ ଅଛି, କିନ୍ତୁ ତାଙ୍କୁ କେହି ଦେଖିପାରୁନାହାନ୍ତି।
ହୁଁ ହୁଁ
ସେମିତି କୋର୍ଟ କଚେରୀର ଅବସ୍ଥା ସେଇଆ।
ହୁଁ
କୌଣସି ଦିନ ଆପଣ ଦେଖୁଛନ୍ତି ବିଚାରାଳୟ ବନ୍ଦ ଅଛି, ବିଚାରାଳୟ ମାମଲା କେଉଁଦିନ ଜଜ୍ ମାନେ ବସିକି ଢୁଳଉଛନ୍ତି, ଓକିଲମାନେ କେଉଁଦିନ ପରିଶ୍ରମ କରିବା ବନ୍ଦ କରିଛନ୍ତି? ନାଇଁ, ପ୍ରତି ମୋମେଣ୍ଟରେ ତଦନ୍ତ କ'ଣ ବିଚାର ପ୍ରକ୍ରିୟା ଜାରି ରହିଛି।
ମୁଁ ଏଇଠି ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଚାହୁଁଛି।
ଗୋଟେ ଆପଣ କହିସାରେ ଗୋଟେ କୋଶ୍ଚିନ୍ ଆନ୍ସରଟା ସରିଥାଏ, ମୁଁ ଆପଣ ଯେତେ ପଚାରିବେ ଆନ୍ସର ତାକୁ ରେଡ଼ି ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଆନ୍ସରଟା ଦେଇଦିଏ ଯେଉଁଟା ପଚାରିଲେ। ପ୍ରତିଦିନ ତଦନ୍ତ ମାନେ ଆମର ବିଚାର ପ୍ରକ୍ରିୟା ଚାଲି ରହିଛି, ସବୁଦିନ ପ୍ରତି ମୋମେଣ୍ଟରେ ଚାଲୁଛି।
ହୁଁ
10:30ରେ କୋର୍ଟ ବସୁଛନ୍ତି, 4ଟା ପୁଣି 1:15ରେ ସିଟ୍ରୁ ରାଇଜ୍ କରିବେ, ଓହ୍ଲେଇବେ, ପୁଣି 2ଟା ବେଳେ ବସିବେ, ପୁଣି 4:30 ପର୍ଯ୍ୟନ୍ତ ବସିକି ବିଚାର କରିବେ। ବିଚାର ପ୍ରକ୍ରିୟାରେ କୌଣସି ଜାଗାରେ ବନ୍ଦ ନାହିଁ। କେଉଁଦିନ ବାଇଚାନ୍ସ ଜଣେ ଓକିଲ ଆମର ଏକ୍ସପାୟାର୍ଡ କରିଗଲେ କୋର୍ଟଟି ବନ୍ଦ ହେଇଯିବ। ଆଉ ଆଜ୍ ପର୍ ଦି ମାନେ ଆମର ଇଣ୍ଡିଆନ୍ ରୁଲ୍ ଅନୁସାରେ କୋର୍ଟ ଯେଉଁଦିନ ବନ୍ଦ ହେବା କଥା ହଲିଡେରେ ବନ୍ଦ ହେବ, କିନ୍ତୁ ପ୍ରତିଦିନ ବିଚାର ପ୍ରକ୍ରିୟା ଜାରି ରହିଛି।
ହୁଁ
ଆମର ଗୋଟେ ବିଚାର ପ୍ରକ୍ରିୟାର ଗୋଟେ ସିଷ୍ଟମ୍ ଅଛି, ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଅଛି, ସାକ୍ଷୀ ଅଛି, ପ୍ରମାଣ ଅଛି।
ହୁଁ ହୁଁ ହୁଁ
ଆମର କନଷ୍ଟିଟ୍ୟୁସନ୍ କହିଲା 100 ଦୋଷୀ ଖସି ଯାଆନ୍ତୁ, ଗୋଟେ ଲୋକ ନିର୍ଦ୍ଦୋଷ ଲୋକ ଯେମିତି ଭଳି ଦଣ୍ଡ ନ ପାଉ, ସେଇଭଳି ଭାବରେ ଏକ୍ଜାକ୍ଟଲି।
କିନ୍ତୁ ହଜାର ହଜାର କେସ୍ ବି ପେଣ୍ଡିଂ ପଡୁଛି ଏବେ।
ଯେହେତୁ ଆମର ମାନେ ମାମଲା ସଂଖ୍ୟା ଏତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ସେଇ ଅନୁସାରେ ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ମାମଲା ଅଳ୍ପ ଥିଲା, ବିଚାରପତି ସଂଖ୍ୟା ଅଳ୍ପ ଥିଲେ, ଏବେ ବିଚାରପତି ସଂଖ୍ୟା ବହୁତ ବଢ଼ିଛି, ମାମଲା ତାଠୁ ଆହୁରି ବଢ଼ିଯାଇଛି।
କିନ୍ତୁ
ତେଣୁ ପ୍ରତିଦିନ ମାମଲା ବିଚାର ଚାଲିଛି।
ଅବଶ୍ୟ ତଦନ୍ତ ପ୍ରକ୍ରିୟାକୁ ନେଇକି ଯଦିଓ ଏବେ ଆପଣ କହୁଛନ୍ତି ତାର ପ୍ରୋସେସ୍ ବି ଥାଏ ଏବଂ ତାର ନିଷ୍କର୍ଷ ବାହାର କରିବା ପାଇଁ, କିନ୍ତୁ ଆପଣ ଦେଖନ୍ତୁ, ଇଏ ଆମେ ଯଦି ଓଡ଼ିଶାକୁ ଖାଲି ବିଚାରକୁ ନେବା, ଆପଣ ଅନେକ ଘଟଣା ନିକଟ ଅତୀତରେ ଦେଖୁଛନ୍ତି, ବଡ଼ ବଡ଼ ମାମଲା ରହିଛି, କିନ୍ତୁ ଆପଣ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଅଭିଯୁକ୍ତକୁ ପନିଶମେଣ୍ଟ କଥା ଆସୁଛି ସେଠି ପୁରା ଜିରୋ।
ଏକ୍ଜାକ୍ଟଲି।
ସେଥିପାଇଁ ଲୋକେ ପ୍ରଶ୍ନ କରୁଛନ୍ତି, ନଚେତ ନାହିଁ।
ଆପଣ ଯୋଉ ଏଇଠି କହିଲେ ଗୋଟିଏ କଥା ସାର୍,
ନାଇଁ ନାଇଁ ନାଇଁ, ଆକ୍ଚୁଆଲି କ'ଣ ହେଉଛି କି, ଯେଉଁଗୁଡ଼ାକ ଆପଣ ଦେଖୁଛନ୍ତି ହାଇଲାଇଟ୍ କେସ୍ ଗୁଡ଼ା ଯେଉଁଗୁଡ଼ା ହେଉଛନ୍ତି, ତା ପଛରେ ଯେଉଁମାନେ ଲଢ଼େଇ କରୁଛନ୍ତି,
ହୁଁ ହୁଁ ହୁଁ
ପାଣି ଡ୍ରପ୍ଟା, ମୁଁ ଗୋଟେ ଛୋଟ ଆପଣଙ୍କୁ ଏକ୍ଜାମ୍ପଲ୍ଟେ ଦେଉଛି।
ହୁଁ
ଗୋଟେ ପାଣି ଡ୍ରପ୍ଟେ ଉପରୁ ପଡ଼ୁଛି, ଗୋଟେ ପଥର ଉପରେ ପଡ଼ୁଛି, ପାଣି ପଡ଼ି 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 ପଥରଟା କଣା ହେଇଯାଉଛି, ପଥରଟା କଣା ହେଇଯାଉଛି।
ହୁଁ ହୁଁ
ତଦନ୍ତ ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ ଇନଭଲଭମେଣ୍ଟ ଚାହୁଁଛନ୍ତି ଯେ ତଦନ୍ତ ଠିକ୍ସେ ବାହାରୁ ବୋଲି, ସେମାନେ ଲଢ଼େଇ ଯଦି ଜାରି ରଖି, ଏମାନେ କ'ଣ କରୁଛନ୍ତି, ଲଢ଼େଇ କରି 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 ଯାଉଛନ୍ତି, ଗୋଟେ ଟାଇମ୍ ହେଉଛନ୍ତି ବ୍ରେକ୍ ମାରିକି ବସି ପଡ଼ୁଛନ୍ତି, ଆଉ ଆଗକୁ ଆଉ କାରଣ ହେବ, ଏଇ ଟାଇପ୍ର ଜିନିଷଟା ଘଟୁଛି।
ହୁଁ ହୁଁ ହୁଁ
ଯେଉଁମାନେ ଯଦି ପ୍ରତି ରେଗୁଲାରଲି ଗୋଟେ ଜିନିଷ ଉପରେ ଲୋକ ତଦନ୍ତ ମାନେ ଲଢ଼େଇ ଜାରି ରଖିବେ, ନିଶ୍ଚିତ ଭାବରେ ସେ ରେଜଲ୍ଟ ପାଇବେ। ଏଇଟା ହେଉଛି ପ୍ରଥମ କଥା।
ହୁଁ
ଦ୍ୱିତୀୟ ଜିନିଷ ହେଉଛି, ପ୍ରତିଦିନ କିଛି ନା କିଛି ଦଣ୍ଡ ବ୍ୟବସ୍ଥା ଜାରି ରହିଛି ପ୍ରତିଦିନ।
ହୁଁ
ଯେଉଁମାନେ ଆପଣ ଦେଖନ୍ତୁ, ଏଇ ଯେଉଁ 7 ବର୍ଷ ପରେ ଗୋଟେ ଛୋଟ ଛୁଆକୁ ବି ଯେଉଁ ରେପ୍ ହେଇକି ମର୍ଡ଼ର ହେଇଥିଲା, ଏ ରିସେଣ୍ଟ କଥା, ଏ ଗୋଟେ ଛୋଟ ରିସେଣ୍ଟ କଥା, 7-8 ବର୍ଷ ପରେ ଏବେ ତାର ରାୟ ପ୍ରକାଶ ପାଇଲା ଏବଂ ତାଙ୍କୁ ଲାଇଫର ବ୍ୟବସ୍ଥା କରାଗଲା।
ହୁଁ ହୁଁ ହୁଁ
କିନ୍ତୁ ଆମେ କ'ଣ ଭାବୁଥିଲେ, ଯେଉଁ 7 ବର୍ଷର ଯେଉଁ ପିଲାଟିକି ଯେଉଁ ରେପ୍ କରି ମର୍ଡ଼ର କଲା, ଆମେ ଭାବୁଥିଲେ କ'ଣ 7 ଦିନରେ ରେଜଲ୍ଟ ହେଇଯିବ କି? It will take time, ପ୍ରତି ଜିନିଷ ପାଇଁ ସମୟ ଅଛି। ତେଣୁ ଏଇ ଯେଉଁ କ୍ରାଇମ୍ଟା ହେଉଛି, ନିଶ୍ଚିତ ଭାବରେ 5 ବର୍ଷ ପରେ ହେଉ, 2 ବର୍ଷ ପରେ, ବର୍ଷେ ପରେ ହେଉ, 3 ବର୍ଷ ପରେ ହେଉ, ଏବଂ ଏବେ ମଧ୍ୟ ମାନ୍ୟବର
ସେ 10 ବର୍ଷ ଲାଗୁ କି 20 ବର୍ଷ ଲାଗୁ, କିନ୍ତୁ ଅଭିଯୁକ୍ତକୁ ପନିଶମେଣ୍ଟ ମିଳିବ, ଯାହା
ପନିଶମେଣ୍ଟ ମିଳିବ।
ଶୁଣନ୍ତୁ, ଓଡ଼ିଶାରେ ଯାହା ଯାହା ସବୁ ଘଟିଗଲାଣି, ନିକଟରେ ଯାହା ଘଟିଛି, ଏକ୍ଜାମ୍ପଲ୍ ମମିତା, ବବିତା, ସସ୍ମିତା, ଯିଏ ବି ଅଲସୋ ହୁଅନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତଦନ୍ତଭୁକ୍ତକୁ ନିଆଯାଇନି।
ବ୍ୟୋମକେଶ ସାର୍ ମଧ୍ୟ କହୁଥିଲେ। କିନ୍ତୁ ଆଜ୍ଞା। ହୁଁ
ତ ଓଡ଼ିଶାବାସୀ କେମିତି ଭାବିବେ କି ଯାହା ବି ଗୋଟେ ଜନସାଧାରଣ, ଗୋଟେ ସାଧାରଣ ଜନତା କେମିତି ଭାବିବ ଯେ ନାଇଁ ଇଏ ତଦନ୍ତ ପରିସରଭୁକ୍ତକୁ ଯାଉଛି ବୋଲି?
ହୁଁ କିନ୍ତୁ ନାଇଁ, ଆପଣ ଯେତେବେଳେ ଟିଭି ପରଦାରେ ବସିକି ଦେଖନ୍ତି ଏ ଘଟଣାକୁ, ପରିବାର ସହିତ ମିଶିକି ଦେଖନ୍ତି, ଏ କେସ୍ ଆସେ ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ଇଡିରେ ବି ଏବେ ହାଜର ହେଉଛନ୍ତି ବାବୁମାନେ, କିନ୍ତୁ ଆପଣ ଯେତେବେଳେ ଛୋଟ ପିଲାଟିଏ ଦେଖିବ ଏଇ କେସ୍, ତା ମନରେ କେମିତିଆ ପ୍ରଭାବ ପକେଇବ?
ପ୍ରଭାବ ଅଲରେଡ଼ି ପକେଇ ସାରିଛି।
ହୁଁ ହୁଁ
ଯେତେବେଳେ ରେଗୁଲାର ଟିଭିରେ ବାଜୁଥିଲା, ପିଲାମାନେ ଦେଖୁଥିଲେ, ଅର୍ଚ୍ଚନା ନାଗ ଧରି କମେଣ୍ଟ ଆସିଲା କି ଅର୍ଚ୍ଚନା ନାଗକୁ କ'ଣ ହେଲା, ପିଲାମାନେ ଡେଫିନେଟଲି କ୍ୱେଶ୍ଚିନ୍ କରିଥିଲେ ଅର୍ଚ୍ଚନା ନାଗ କିଏ, କାହିଁକି ତାକୁ ନେଇକି ଏତେ ଚର୍ଚ୍ଚା ଚାଲିଛି ସବୁ ଜାଗାରେ, ଚା ଖଟିରେ ମଧ୍ୟ ହଉ, ପରିବା ଦୋକାନରେ ମଧ୍ୟ ହଉ, ସମସ୍ତଙ୍କର ଗୋଟିଏ କଥା, ଅର୍ଚ୍ଚନା ନାଗ।
ହୁଁ ହୁଁ
ତ ଡେଫିନେଟଲି ଗୋଟେ ସୋସାଇଟିକି ଗୋଟେ ବହୁତ ଖରାପ ମେସେଜ ଯାଇଥିଲା।
ହୁଁ।
ଖାଲି ମୁଁ କହୁନି ଏଇଟା ଗୋଟେ ଝିଅଟାର ସେ ଜାଗାରେ ଭୁଲ, ଗୋଟେ ଅର୍ଚ୍ଚନା ନାଗ ସହିତ ଡେଫିନେଟଲି
ଯଦି ପନିଶମେଣ୍ଟ ନ ମିଳିବ, ଆପଣ ଭାବୁଛନ୍ତି କି ଏମିତି କରିବା ପାଇଁ ଆଉ କିଛି ସାହସ କରିବେ କି କିଛି ଯୁବତୀମାନେ?
ଯଦି ଅର୍ଚ୍ଚନା ନାଗ ବା ତାଙ୍କ ସହଯୋଗୀ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ତଦନ୍ତଭୁକ୍ତ ନ ନିଆଯିବ ବା ଠିକ୍ ସେ ଦଣ୍ଡବିଧାନ ତାକୁ ନ କରି ଦିଆଯିବ, ତ ନ୍ୟୁ ଜେନେରେସନରେ ବା ୟଙ୍ଗ ଜେନେରେସନ ମାନେ ପିଲାମାନେ ସେହି ବୃତ୍ତିକି ଆପଣେଇବେ।
ଯେଉଁମାନେ ସମ୍ପୃକ୍ତି ବି ଅଛନ୍ତି? ହୁଁ ହୁଁ ହୁଁ।
ଆମେ କାହିଁ କଷ୍ଟ କରିବୁ, ଆମେ ତ ସେଇଥିରେ ହିଁ ଇନକମ୍ କରିବୁ।
ଆପଣ ପରିଶେଷରେ ଆମର ସୋସାଇଟିକୁ, ଯେଉଁମାନେ ଦର୍ଶକ ଆମକୁ ଦେଖୁଛନ୍ତି, ଆଜି ଆମେ ଚର୍ଚ୍ଚା ଆଲୋଚନା କରୁଛେ ଖଟିରେ, କିନ୍ତୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି?
ମୁଁ ଖାଲି ସୋସାଇଟିକି ଗୋଟିଏ ମେସେଜ ଦେବି ଯେ ଅର୍ଚ୍ଚନା ନାଗ ବା ତାଙ୍କ ସହଯୋଗୀକି ଠିକ୍ ଭାବରେ ଦଣ୍ଡବିଧାନ ହଉ, ତା ସହିତ ମାନେ ତାଙ୍କ ସହିତ ଯେଉଁ ପୁରୁଷ ବନ୍ଧୁ ମଧ୍ୟ ଥିଲେ, ଯିଏ ତାଙ୍କୁ ସହଯୋଗ ମଧ୍ୟ କରିଥିଲେ, ତାଙ୍କର ବି ତଦନ୍ତ କରାଯାଉ।
ହୁଁ ହୁଁ।
ଯେ ଜଣେ ଖାଲି ଗୋଟେ ଝିଅର ତ ମଧ୍ୟ ଭୁଲ ନୁହେଁ, ଗୋଟେ ପୁରୁଷ ବନ୍ଧୁର ମଧ୍ୟ ଭୁଲ ଅଛି ସେ ଜାଗାରେ।
ମାନେ ଯେଉଁମାନେ ବି ସମ୍ପୃକ୍ତି ରହିଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ, ପନିଶମେଣ୍ଟ ଦିଆଯାଉ।
ସମସ୍ତଙ୍କୁ ତଦନ୍ତଭୁକ୍ତ ନିଆଯାଉ ଏବଂ ହଁ ପନିଶମେଣ୍ଟ ତାଙ୍କୁ ଦିଆଯାଉ ଏବଂ ଗୋଟେ ସୋସାଇଟିକୁ ଗୋଟେ ମେସେଜ ଯାଉ ଯେ ନୂଆ ଅର୍ଚ୍ଚନା ନାଗ ଯେମିତି ସୃଷ୍ଟି ନ ହଉ ସୋସାଇଟିରେ।
ଆଜ୍ଞା। ହୁଁ ହୁଁ। କିନ୍ତୁ ବ୍ୟୋମକେଶ ବାବୁ, ଦର୍ଶକଙ୍କ ପ୍ରଶ୍ନ, ମୋ ପ୍ରଶ୍ନ ନୁହେଁ, ଦର୍ଶକମାନେ ଉତ୍ତର ଚାହୁଁଛନ୍ତି, ବାସ୍ତବରେ ତଦନ୍ତ ଏବେ କେମିତି ଯିବ? ଇଡି ତଦନ୍ତ କରୁଛି, ଗୋଟିଏ ପରେ ଗୋଟିଏ ହାଜରା ମଧ୍ୟ ହେଉଛନ୍ତି ଯାଇକି ବ୍ୟବସାୟୀମାନେ, ଏବେ ଯେଉଁ ବଡ଼ ବଡ଼ ବାବୁମାନେ ଯଦି ଏବେ ଧରା ପଡ଼ିନାହାନ୍ତି, ଆଗକୁ ବି ଧରା ପଡ଼ି ପାରନ୍ତି। କିନ୍ତୁ ଦର୍ଶକଙ୍କ ପ୍ରଶ୍ନରେ ଏଇ ଉତ୍ତର କ'ଣ ଦେବେ ଆପଣ? ବର୍ତ୍ତମାନ ନିଷ୍କର୍ଷ କ'ଣ ବାହାରିବ ଆଗକୁ?
ନିଶ୍ଚୟ ଏ ଗୋଟେ ଜିନିଷ ତାର ଫାଇନାଲ୍ ରେଜଲ୍ଟ ହେବ, ଯେଉଁମାନେ ଆ ଦେହରେ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କ ଆକାଉଣ୍ଟରେ ଯେଉଁମାନେ ପଇସା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାଙ୍କୁ ଯେଉଁମାନେ ପ୍ରପର୍ଟି ସେଲ୍ କରିଛନ୍ତି, ନାଇଁ ନିଶ୍ଚିତ ଭାବରେ ନାଇଁ ସେଇ କଥା କହୁଛି, ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି କିନ୍ତୁ ସେମାନେ ନିଶ୍ଚିତ ଭାବେ ତଦନ୍ତ ପରିସର ହେବେ।
ଆପଣ ଆଉ ଇତିହାସ କହିବେ, ଆପଣ ଖାଲି ଭରସା ଦିଅନ୍ତୁ, ମାନେ ଦର୍ଶକଙ୍କୁ ଭରସା ଦିଅନ୍ତୁ, କ'ଣ ସେ ପ୍ରଶ୍ନର ଉତ୍ତର? ଆଜ୍ଞା ଆଜ୍ଞା।
ଏବଂ ଆଉ ଗୋଟେ ଜିନିଷ, ସେମାନେ ତଦନ୍ତ ପରିସର ହେବେ ନାହିଁ ଯେଉଁମାନେ ତାଙ୍କର କଷ୍ଟମର ହେଇଛନ୍ତି, ସେମାନେ ତାଙ୍କର ତଦନ୍ତ ପରିସର ହେବେ ନାହିଁ, କେବେ ହେଲେ ହେବେ ନାହିଁ।
ହୁଁ ହୁଁ।
ଆପଣ ଯେ ଛାଡ଼ ପାଇବା ତ ନିଶ୍ଚିତ ହେବା କଥା, କାହିଁକିନା ତାଙ୍କ ଏଗେନଷ୍ଟରେ କିଛି ଲର ବ୍ୟବସ୍ଥା ଭାରତବର୍ଷରେ ନାହିଁ, ତେଣୁ ସେମାନେ ଛାଡ଼ ପାଇଯିବେ।
ସେମାନେ ଛାଡ଼ ପାଇଯିବେ। ହୁଁ ହୁଁ ହୁଁ।
କେବଳ ଯେଉଁମାନେ ସବୁ ତାର ବିଜନେସ୍ ସାଙ୍ଗେ ଇନଭଲଭମେଣ୍ଟ ଥିଲେ ଏବଂ ଏଇ ଯେଉଁ ତାଙ୍କୁ ଯେଉଁମାନେ ଏନକରେଜମେଣ୍ଟ କରିକି ଏଇଠି ପହଞ୍ଚେଇଛନ୍ତି, ଅର୍ଚ୍ଚନାରୁ ଅର୍ଚ୍ଚନା ନାଗ ଯିଏ କରିଦେଇଛନ୍ତି, ସେଇମାନେ 100% ଭାବରେ ପନିସମେଣ୍ଟ ପାଇବେ।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ। ହଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ବ୍ୟୋମକେଶ ବାବୁ, ଆମ ସହିତ ଥିଲେ ମୋନାଲିସା ରଥ, ଯିଏକି ଆମ ଖଟିରେ ବି ଆଲୋଚନା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଏ ଖଟି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଏବଂ ଅର୍ଚ୍ଚନା ନାଗ ମାମଲାକୁ ନେଇକି ଆପଣଙ୍କର କ'ଣ ମତାମତ ରହିଛି, ସିଧାସଳଖ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ଜଣାନ୍ତୁ। ସମୟ ସରିଛି, ଆମର କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।